ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଳିତ କଲା ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପବିତ୍ର ଜନ୍ମଦିବସକୁ ଆଜି ବସ୍ତା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶିଶୁ ଦିବସ ରୂପେ ମହାସମାରୋହରେ ପାଳନ କରିଛନ୍ତି। ପ୍ରଧାନାଚାର୍ଯ୍ୟ ଶ୍ରୀପତି ଚରଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବସ୍ତା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଦିନରେ ଛାତ୍ରଛାତ୍ରୀଙ୍କୁ ନୈତିକ ଶିକ୍ଷା ଏବଂ ଭବିଷ୍ୟତରେ ସୁନାଗରିକ ହେବା ପାଇଁ ଦେଶପ୍ରେମ ଭାବନାରେ ଉଦ୍ବୋଧନ ହେବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁବକ୍ତା ଶ୍ୟାମାପ୍ରସାଦ ବେହେରା ଯୋଗଦେଇ ପିଲାଟି ବେଳୁ ଛାତ୍ରଛାତ୍ରୀ ବିଜ୍ଞାନ ଏବଂ ସୂଚନା ପ୍ରଯୁକ୍ତି ପ୍ରତି ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ପିଲାମାନଙ୍କ ମଧ୍ୟରେ କୌତୁକ, ପୋଷାକ, ବକ୍ତୃତା, ସଙ୍ଗୀତ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତା ହେବା ସହ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଉପପ୍ରଧାନାଚାର୍ଯ୍ୟ ରଞ୍ଜିତା ପାଢ଼ୀ ପ୍ରାରମ୍ଭିକ ସୂଚନା ଦେବା ସହ ନମିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଜୀ ଗୁରୁମା ପ୍ରଶାନ୍ତ କେରି, ପୁଷ୍ପଲତା ପଟ୍ଟନାୟକ, ସୁଶାନ୍ତି ବେହେରା, ସରୋଜ ପାତ୍ର, କବିତା ମହାକୁଡ଼, ସୁଚିସ୍ମିତା ସାହୁ, ପ୍ରଜ୍ଞା ପାରମିତା ବେହେରା, ରାଜେଶ୍ୱରୀ ଦାସ, ଅଞ୍ଜନ ସାହୁ, ଅର୍ଚ୍ଚନା ଘୋଷ, ସସ୍ମିତା ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ସହ ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ତମ ଭିତରେ ସେ ସାହସ ଅଛି, ସେ ଶକ୍ତି ଅଛି, ସେ ସାମର୍ଥ୍ୟ ଅଛି, କିନ୍ତୁ ତମେ କୃପଣତା କରିକି ତାକୁ ବ୍ୟବହାର କରୁନାହଁ। ଯାହାର ଅଙ୍କରେ 60 ଆସିଛି, ସେ 80 ପାରିବ ନା ନାହିଁ? ପାରିବ। କାହିଁକି? ମୁଁ ଚେଷ୍ଟା କରୁଛି। ଜନ୍ କେନେଡି ଜଣେ ଲୋକ, ତାଙ୍କ ନାଁ ଶୁଣିଥିବ। କହିବ ଦେଖି, ଜନ୍ କେନେଡି କିଏ ଥିଲେ? Who was John Kennedy? ଆମ ଦେଶ ଲୋକ ନୁହେଁ, ମୁଁ ହିଣ୍ଟ ଦଉଛି। ସେ ଆମେରିକାର ଲୋକ। କଣ ଥିଲେ ସିଏ? ଆମେରିକାର କଣ ଥିଲେ? ଦେଖି, କ୍ଲାସ 8, 7, 6। ଆମର ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ କଣ ଅଛନ୍ତି? ଜନ୍ କେନେଡି କଣ ଥିଲେ?